ଚାହା ଚିନି ପଡୁଛି ଆଜ୍ଞା।
କେତେ ଚାମଚ?
2 ଚାମଚ ଚିନି।
ଭାଇ, 8 10 ପକେଇବି ମୁଁ ପିଇ। ଆଉ ଚିନି ଟିକେ ପକେଇଲେ ସିଧା ହେଇଗଲା ନା ଆଉ।
ଏଥର ଆପଣମାନଙ୍କ ପରିଚୟ ଦିଅନ୍ତୁ ଆଉ କଥା ଆରମ୍ଭ କରନ୍ତୁ।
ଆଜ୍ଞା।
ଆଜ୍ଞା, ଇଏ ହେଲେ ମୋ ପର୍ସନାଲ ସେକ୍ରେଟାରୀ ଶମ୍ଭୁ ପାଣି ଷଣ୍ଢ। ଆଜ୍ଞା, ମୁଁ ଶୁଣିଲି ଆପଣଙ୍କ ପୁଅ ପାଇଁ ଆପଣ ଗୋଟେ ବୋହୂ ଘର ଖୋଜୁଛନ୍ତି।
ମାନେ ଆମ ମଉସା। ନାଇଁ ନାଇଁ ନାଇଁ, ଭୁଲ ହେଇଗଲା ବୋଧେ। ଆମ ସାରେ ଏଇ ଜୋତା ଜୋତି କାମ ପାଇଁ ପୁରା ଏ ସହର ଭିତରେ ଏକ ନମ୍ବର।
ଆଜ୍ଞା, ଏ ପାଖରେ ଏ ବଙ୍ଗା ସେ ଆରମ୍ଭ ମ ମୋର ଗୋଟେ ଘଟ ସୂତ୍ର ଅଫିସ ଅଛି ଆଜ୍ଞା।
ଆଜ୍ଞା, ଏ ଆମ ମଉସା, ଏ ଆଜ୍ଞା, ଆମ ସାରେ ଏଇ ଚାଉଳ କୁଣ୍ଡା ଚୋକଡ଼ ଆଜ୍ଞା କହିବେ, ପୁରା ଶୁଦ୍ଧ ଅରୁଆ କୁଣ୍ଡା ବି ବେପାର କରନ୍ତି।
ଆଜ୍ଞା, ଖାଲି ସେତିକି ନୁହେଁ, ଜାତକ ଦେଖା, ଘର ବନ୍ଧା ପକେଇବା, ଏ କାମ ବି ମୁଁ କରେ ଆଜ୍ଞା।
ଆଜ୍ଞା, ଏତିକି କଣ, ଆମ ମଉସା, ନାଇଁ ଆଜ୍ଞା, ଆମ ସାରେ ଏଇ ନନପୁର ହାଟରେ ଗୋରୁ ବେପାର ବି କରନ୍ତି।
ଆପଣ ଜଣେ ପ୍ରଫେସନାଲ ମଧ୍ୟ।
ଆଜ୍ଞା, ପେଟ ପାଇଁ ସବୁ ନାଟ ଆଜ୍ଞା।
ଆପଣ ଭାଇ ପିଲୁଆନ। ଆପଣ ଜଣେ ଲୋକ ହିଁ ଏତେ କାମ କରନ୍ତି କେମିତି?
ହଁ, ଆମ ସାର୍ ପୁରା ଏଇ ଜୋତା ଜୋତି କାମ ପାଇଁ ପୁରା ଏକ ନମ୍ବର।
ଆପଣ ବହୁତ କଥା କହୁଛନ୍ତି।
ଆଜ୍ଞା।
ମୁଁ ତ ଆଗରୁ ଆପଣଙ୍କୁ କହିଛି, ଆମ ସାନ ବାବୁ ପାଇଁ କେମିତିକା ଝିଅ ଠିକ କରୁଛନ୍ତି ସେ କଥା କୁହନ୍ତୁ।
ଆଜ୍ଞା, ବ୍ୟସ୍ତ ହଉଛନ୍ତି ଆପଣ ଖାଲି, ଆଉ ଟିକେ ରୁହନ୍ତୁ, ବ୍ୟସ୍ତ ହବାର କିଛି ନାହିଁ। ପୁରା ଫାଇଲରେ ଗଦା ଗଦା ପ୍ରସ୍ତାବ ଆଣି
ଦେଖ।
ଦେଖଉଛି ଆଜ୍ଞା।
ଦେଖ।
ସାର୍, ଝିଅଟିର ବର୍ଣ୍ଣ ଗୌର ବର୍ଣ୍ଣ, ଉଚ୍ଚତା 5 ଫୁଟ 3 ଇଞ୍ଚ, ଶିକ୍ଷାଗତ ଯୋଗ୍ୟତା ବିଏ।
ଚଳିବ।
ଆଜ୍ଞା, ଝିଅର ହେଲା ଏତିକି ଦୋଷ, ଚାଲିଲା ବେଳେ ଟିକେ ଛୋଟେଇ ଛୋଟେଇ ଚାଲିବ। ଏଇ ଛୋଟିଆ ଚାଲି ପାଇଁ ତା ବାପା 10 ଲକ୍ଷ ଟଙ୍କା ଡିମାଣ୍ଡ ଦେବେ। ଏ ଦେଖୁନାହାନ୍ତି, ମୋବାଇଲରେ ଫଟୋ ହିଁ ଦେଖନ୍ତୁ।
କ୍ୟାନସଲ।
ଆଜ୍ଞା, ପ୍ରଥମଟା କ୍ୟାନସଲ, ସେକେଣ୍ଡ ଦେଖାନ୍ତୁ।
ବ୍ୟସ୍ତ ନା କଣ ଆଜ୍ଞା? ବ୍ୟସ୍ତ ହଉଛନ୍ତି କି? କିଛି ବ୍ୟସ୍ତ ହୁଅନ୍ତୁନି। ନେକ୍ସଟ ପ୍ରପୋଜାଲ ଅଛି।
ହଁ, ଏ ଅଛି, ଦେଖାନ୍ତୁ।
କୁହନ୍ତୁ।
ଆଜ୍ଞା, ଝିଅଟିର ବର୍ଣ୍ଣ ଶ୍ୟାମଳୀ, ଉଚ୍ଚତା 5 ଫୁଟ 6 ଇଞ୍ଚ।
ଚଳିବ।
ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ ସିଟି ଆଜ୍ଞା।
ଆଜ୍ଞା, ଝିଅଟାର ହେଲା ଏତିକି ଦୋଷ, ସେ ଟିକେ ସାମାନ୍ୟ ଟେରା। ଏଇ ଟେରା ବାବଦ ପାଇଁ ତା ବାପା 2 ଲକ୍ଷ ଟଙ୍କା ସହିତ ଭୁବନେଶ୍ୱର ସିଟିରେ ଦବ 2 ଗୁଣ୍ଠୁ ଜାଗା। ଦେଖୁନାହାନ୍ତି, ଏ ଫଟୋ ଦେଖନ୍ତୁ।
କ୍ୟାନସଲ।
କଣ ଭଲ ଫଟୋ ଦେଖନ୍ତୁ, କ୍ୟାନସଲ ଦିଟା ଦେଖାନ୍ତୁ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ନେକ୍ସଟ ପ୍ରପୋଜାଲ ଆଜ୍ଞା।
ଦେଖାନ୍ତୁ।
ଆଜ୍ଞା, ଝିଅଟିର ବର୍ଣ୍ଣ କଳା।
ଚଳିବ।
ଉଚ୍ଚତା ଆଜ୍ଞା 6 ଫୁଟ, ଶିକ୍ଷାଗତ ଯୋଗ୍ୟତା 10th graduate. ଏ କମ୍ପ୍ୟୁଟରରେ ପୁରା ପିଜିଡିସିଏ କରିଛି।
ଆଜ୍ଞା, ଝିଅଟାର ହେଲା ଏତିକି ଦୋଷ, ଏଇ ତନିଆ ସେଲୁନ ବାଲା ସାଙ୍ଗରେ 8-10 ଦିନ ପଳେଇଗଲା। ଏଇ ଲୋକଙ୍କର ଅପପ୍ରଚାର ଗୋଟେ ଧାରଣା ରହିନି। ତା ବାପା ସେଇଥିପାଇଁ 10 ଲକ୍ଷ ଟଙ୍କା ସକାଶେ ଗୋଟିଏ ଚାରି ଚକିଆ ଯାନ ଦବ।
କ୍ୟାନସଲ।
ଆଜ୍ଞା, ଭଲ ଫଟୋ ଗୋଟେ ଦେଖଉନାହାନ୍ତି ପ୍ରସ୍ତାବ।
ଆଜ୍ଞା, କିଛି ଚିନ୍ତା କରନ୍ତୁନି, ଏଇ ପ୍ରସ୍ତାବଟା ପୁରା ଆପଣଙ୍କ ମନକୁ ଛୁଇଁବ।
ହଁ।
ଆଜ୍ଞା, ଯଦି ଆପଣ କ୍ୟାନସଲ କରିଦେବେ, ମୁଁ ଫାଇନ ସତାସିରେ।
କୁହନ୍ତୁ।
ଦେଖନ୍ତୁ, କହୁଛି।
କୁହନ୍ତୁ। ଆରେ, ସେ ଭଲ ଫଟୋଟା ଯୋଉଟା ଆଇଥିଲା ଏବେ।
ଆଜ୍ଞା, ଝିଅଟିର ରଙ୍ଗ ଦୁଧ ଅଳତା ଫେଣ୍ଟା ଫେଣ୍ଟି ରଙ୍ଗ, ଉଚ୍ଚତା 6 ଫୁଟ 18 ଇଞ୍ଚ ଆଜ୍ଞା, ଶିକ୍ଷାଗତ ଯୋଗ୍ୟତା ବିଏରେ ତିନିଥର ଫେଲ। ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ଏଇଥରକ ପରୀକ୍ଷା ଦେଇଛି, ହିରୋ ଡେଇଁବ ଡେଇଁବ ହଉଛି, ଦେଇ ଯାଇପାରେ ଆଜ୍ଞା। ପୁରା ସନି ଲିଓନ ଚେହେରା ଆଜ୍ଞା। ଆପଣ ପୁରା ତାକୁ ଦେଖିଲେ ଆଉ କିଛି କହିପାରିବେନି ଆଜ୍ଞା।
ଆଜ୍ଞା।
ସୁନ୍ଦର ସ୍ୱାସ୍ଥ୍ୟ ପୁରା।
ଝିଅଟାର ଦୋଷ ହେଲା ଏତିକି।
ପୁଣି କାହା ସାଙ୍ଗରେ ପଳେଇଥିଲା?
ଏ ଟିଉସନ ସାରଙ୍କ ସାଙ୍ଗରେ 2-4 ଦିନ ପଳେଇତା। ଆପଣ ବ୍ୟସ୍ତ ହୁଅନ୍ତୁନି। ଯିବା ବାବଦ ପାଇଁ ତା ବାପା ବ୍ଲାଙ୍କ ଚେକ୍ ଦବ, ଆପଣ ମନ ଇଚ୍ଛା ଯେତେ ନେଇପାରିବେ। ଦେଖୁନାହାନ୍ତି, ଦୁଧ ଅଳତା ଭେଟ।
ଦେଖା କିଛି ନାହିଁ, କ୍ୟାନସଲ।
କଣ ଗୋଟେ ଖାଲି କ୍ୟାନସଲ କ୍ୟାନସଲ। ଆଜ୍ଞା, କୋଉ ଭଳିଆ ଚାହୁଁଛନ୍ତି କହୁନାହାନ୍ତି ଆଜ୍ଞା।
ଗୋଟାଏ ବି ଟଙ୍କା ଯୌତୁକ ନେବିନି। ଝିଅଟି ଦେଖିବାକୁ ସାଧାରଣ ସୁନ୍ଦରୀ ହେଇଥିବ ଆଉ ଶିକ୍ଷାଗତ ଯୋଗ୍ୟତା ଚିଠି ଲେଖି ପାରୁଥିଲେ ଚଳିବ। ହେଲେ ମୋ ଘରର ଝିଅ ବୋହୂ ହବ, ତାର ଗୋଟେ ସାଧାରଣ ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର।
କଣ ସେଇଟା?
ମନେ ପ୍ରାଣେ ଚାଲିଚଳନ ଆଉ ଆଚାର ବ୍ୟବହାରରେ ସେ ଝିଅ ହେଇଥିବ ଖାଣ୍ଟି ଓଡ଼ିଆ ଘରର।
ଆଜ୍ଞା।
ହଁ, ବାବୁ ଆମକୁ ଗୋଟେ କଥା କହିଲେ, ତମେ ଦି ଜଣ ଖାଲି ସେତେବେଳେ ଖାଲି କୁଟି ହଉଛ, କୁଟି ହଉଛ। ଏପଟ ଦେଖ, ସେପଟ ଦେଖ।
ମାଧବ।
ଆଜ୍ଞା।
ଏ କଥା ବି ତାଙ୍କୁ କହିଲେ।
ଆଜ୍ଞା।
ଝିଅଟି ଗରିବ ହେଲେ ବି ଚଳିବ, ଦରକାର ପଡ଼ିଲେ ଉଭୟ ପକ୍ଷର ଖର୍ଚ୍ଚ ମୁଁ ନିଜେ ଦେଇ ବାହାଘର କରିବି। କିନ୍ତୁ ମୋ ବୋହୂ ହେଇଥିବ ଖାଣ୍ଟି ଓଡ଼ିଆ ଘରର ଝିଅ। ଏମିତି କିଛି ପ୍ରସ୍ତାବ ଆପଣଙ୍କ ନଜରରେ ଅଛି?
ଆଜ୍ଞା ମଉସା, ନାଇଁ ଆଜ୍ଞା, ସାରେ ଦଉନାହାନ୍ତି ପ୍ରସ୍ତାବ ଖାଲି।
ଆଜ୍ଞା, ଆପଣ ଯୋଉ ଭଳିଆ ଡିମାଣ୍ଡ କଲେଣି, ଏଇଭଳିଆ ଡିମାଣ୍ଡ ଏ କଳଙ୍ଗା ଗାଁ ସାରା କେହି ଗୋଟିଏ ମତେ କରିନାହାନ୍ତି। ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି। ଏଇ ପ୍ରସ୍ତାବ ଆପଣ ଯୋଉ ମତେ ଦେଲେ, ମାତ୍ର 15 ଦିନ ଟାଇମ ଦିଅନ୍ତୁ, ଦେଖିବେ ଏଇ 15 ଦିନ ଭିତରେ ଏ ବ୍ଲକ, ନିଆଳି ବ୍ଲକରୁ ଝିଅ ଗୋଟେ ଯାଇ ଆପଣଙ୍କ ପାଖରେ ଠିଆ କରିଦେବି।
ଆଜ୍ଞା।
ଆପଣ ବାଛି ବାଛି ଯାହାକୁ ପାରିବେ ତାକୁ ଗୋଟିଏ ବୋହୂ କରିବେ।
ଆଜ୍ଞା, ଆମର ଗୋଟେ ସମସ୍ୟା।
କଣ ସେ ସମସ୍ୟା?
ଆପଣ କହିଲେ ଡିମାଣ୍ଡ ପତ୍ର ନେବେନି, ଆପଣଙ୍କ ସ୍ୱଇଚ୍ଛାରେ ବାହାଘର କରିବେ। ଆମେ ଯୋଉ ଭଦ୍ରଲୋକ ଦିଟା ପାଉଣା ପାଇବା କଥା, ସେଇଟା ପାଇବୁ ତ?
ଆଜ୍ଞା, ପେଟ ପାଇଁ ନାଟ ଆଜ୍ଞା, ଆମେ କଣ କରିଯିବୁ?
ଶୁଣନ୍ତୁ। ଝିଅ ଯଦି ମୋର ମନକୁ ପାଏ, ଆପଣ ଦୁଇ ଜଣଙ୍କ ମନ ମୁଁ ଖୁସି କରିଦେବି।
ଆଜ୍ଞା।
ଆଜ୍ଞା, ଦେବେ।
ରେଡି।
ସାରେ, ଆଉ ମୁଁ ଏଠି ରହିଲେ ମୋର ହୁଏତ ବିଳମ୍ବ ହେଇଯାଇପାରେ। ଆମେ ଏଥର ଆସୁଛୁ କମ୍ବୁ ପାଣି।
ଆଜ୍ଞା ମଉସା। ନାଇଁ ଆଜ୍ଞା, ସାରେ, ଭଲ ପ୍ରସ୍ତାବ 15 ଦିନ ଭିତରେ ଆମେ ଯୋଗାଡ଼ କରିବା, ଚାଲନ୍ତୁ। ନାଇଁ ଆଜ୍ଞା, ଚାଲନ୍ତୁ ସାରେ।